ପୁଣି ଚମକିବ ଓଡ଼ିଶା, କାରଣ ଏଥର ଓଡ଼ିଶାରେ ଓଡ଼ିଶା କୁଇନ୍ ତା ଚତୁର୍ଥ ସଂସ୍କରଣ ଜୁଲାଇ 20 ତାରିଖରେ ଭୁବନେଶ୍ୱରରେ ପାଦ ଥାପିବାକୁ ଯାଉଛି। ଏନେଇ ଏବେଠୁ ଓଡ଼ିଶାର କୁଇନ୍ମାନେ ନିଜକୁ ପ୍ରସ୍ତୁତ କରିବା ସହ ସଜେଇ ହେଲେଣି, ଆଉ ମନରେ ରହିଛି ଓଡ଼ିଶା କୁଇନ୍ ହେବାର ସ୍ୱପ୍ନ। ତେବେ ଏହି ଓଡ଼ିଶା କୁଇନ୍ କଣ୍ଟେଷ୍ଟ ଖୋଲିଦେବ ଓଡ଼ିଆ ଝିଅଙ୍କ ଭାଗ୍ୟ। ଜୁଲାଇ 20 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା କୁଇନ୍ର ଚତୁର୍ଥ ସଂସ୍କରଣ। ଆର୍ ଆର୍ ଇଭେଣ୍ଟ ଦ୍ୱାରା ରେଳବାଇ ଅଡିଟୋରିୟମଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ପ୍ରତିଯୋଗିତାରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଯୋଗୀମାନେ ଯୋଗ ଦେଇପାରିବେ। ଏଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖୁବ୍ ଶୀଘ୍ର ଅଡିସନ୍ ଆରମ୍ଭ ହୋଇଯିବ। ବ୍ରହ୍ମପୁରରେ ଜୁନ୍ 19 ତାରିଖ, ବାଲେଶ୍ୱରରେ ଜୁନ୍ 22, ରାଉରକେଲାରେ ଜୁନ୍ 28, ସମ୍ବଲପୁରରେ ଜୁନ୍ 30, କଟକରେ ଜୁଲାଇ 3 ଏବଂ ଭୁବନେଶ୍ୱରରେ ଜୁଲାଇ 5 ତାରିଖ ଦିନ ଅଡିସନ୍ ଅନୁଷ୍ଠିତ ହେବ। ତେବେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଯୁବତୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭାର ପ୍ରଦର୍ଶନ କରିପାରିବେ। ଏଥିସହିତ ଅନ୍ୟାନ୍ୟ ପ୍ରତିଭା ପର୍ଯ୍ୟାୟରେ ମଧ୍ୟ ଅନ୍ୟମାନଙ୍କୁ ପୁରସ୍କୃତ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଆର୍ ଆର୍ ଇଭେଣ୍ଟ ଆଣ୍ଡ ପ୍ରମୋସନର ଫାଉଣ୍ଡର ତଥା ଫିଲ୍ମ ପ୍ରଯୋଜକ ରମେଶ ବାରିକ କହିଛନ୍ତି। କ୍ରିଏଟିଭ୍ ହେଡ୍ ଶ୍ୟାମାପ୍ରସାଦ ମିଶ୍ର, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଶୀତଲ ପାତ୍ର, ଅଭିନେତା ସୁଭାଶିଷ ଶର୍ମା ବା ମଣ୍ଟୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସୂଚନା ଅନୁସାରେ କୋଭିଡ ପାଇଁକି କିଛି ସମୟ ବିରତି ପରେ 2022ରେ ଦ୍ୱିତୀୟ ସଂସ୍କରଣ ଓ 2023 ମସିହାରେ ତୃତୀୟ ସଂସ୍କରଣ ହୋଇଥିଲା। ତେବେ ପ୍ରଥମ ସଂସ୍କରଣରେ ଇଲିଆନା ଡିକ୍ରୁଜ୍, ଦ୍ୱିତୀୟ ସଂସ୍କରଣରେ ବଲିଉଡ ଅଭିନେତ୍ରୀ ଜରିନା ଖାନ, ତୃତୀୟ ସଂସ୍କରଣରେ ଅଭିନେତ୍ରୀ ଓ ମଡେଲ ମାନୁଷୀ ଚିଲ୍ଲର ଯୋଗ ଦେଇଥିଲେ।
ଏଥରକ ବହୁତ ଏକ୍ସାଇଟେଡ୍, କାହିଁକିନା ଏଇ ବର୍ଷ ଓଡ଼ିଶା କୁଇନ୍ର ଯେଉଁ ସିଜନ୍ ରହିଛି, ଫୋର୍ଥ ସିଜନ୍, ଏଇଟା ବହୁତ ଗ୍ରାଣ୍ଡ ହେବାକୁ ଯାଉଛି। ଆଉ I M sure କି ଏଥରକର ପାର୍ଟିସିପେସନ୍ ଲେଭେଲ୍ ବି ବହୁତ ଅଧିକ ରହିବ। ଅନେକ ଝିଅମାନେ ଆସିବେ, because ଏଇଭଳିଆ ପ୍ଲାଟଫର୍ମ ହାର୍ଡ଼ଲି ତାଙ୍କୁ କେବେ ଆଗରୁ ମିଳିଥିବ ବା ଆଗକୁ କେବେ ମିଳିବ। ସୋ ଓଡ଼ିଶାରେ ମୁଁ କହିବି one of the biggest platform ଯେଉଁମାନେ ଚାହୁଁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ କରିବା ପାଇଁକି, କାହିଁକିନା ଅଲରେଡ଼ି ଆମେ ଦେଖିଛୁ ଗତ 3 ବର୍ଷ ଧରି ଅନେକ ଟ୍ୟାଲେଣ୍ଟସ୍ ତାଙ୍କର ଗ୍ଲାମର ଇଣ୍ଡଷ୍ଟ୍ରିରେ ନାଁ କରିଛନ୍ତି ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରିବା ପରେ। ଆଉ ଆର୍ ଆର୍ ଇଭେଣ୍ଟସ୍ ଆଉ ପ୍ରମୋସନ୍ସ ତରଫରୁ ଏଇ ଯେଉଁ ଅର୍ଗାନାଇଜ୍ କରାହେଉଛି ଶୋ, ମାନେ this is one of its kind, ମୁଁ କହିବି ସମସ୍ତଙ୍କ ଗୋଟେ ସୁଯୋଗ ମିଳିବା ପାଇଁକି।
ଆସିଛନ୍ତି। ଆଉ ଓଡ଼ିଶା କୁଇନ୍ ଷ୍ଟାର୍ଟ ହେବାକୁ ଯାଉଛି, ଗୋଟେ ସୁନ୍ଦର ପ୍ଲାଟଫର୍ମ, ବିୟୁଟି ୱିଥ୍ ବ୍ରେନ୍। ଆଉ ଯେଉଁମାନେ କାମ କରିବାକୁ ସୁଯୋଗ ଖୋଜୁଛନ୍ତି ବି ଓଲିଉଡ଼ରେ, ଆଉ ଆର୍ ଆର୍ ସିନେ ପ୍ରଡକ୍ସନ୍ ସବୁବେଳେ ତାଙ୍କୁ ସୁଯୋଗ ଦେଇ ଆସିଛନ୍ତି ଆଉ ଭଲ ପ୍ଲାଟଫର୍ମ ତାଙ୍କୁ ଅପେକ୍ଷା କରିଛି। ଆଉ ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର ଅଡ଼ିସନ୍ ହେବ। ଆଉ ଆମେ ତାଙ୍କ ପାଖକୁ ଯିବୁ, ଆମେମାନେ ସମସ୍ତେ ଯିବୁ। ଆଉ ଆମେ ଖାଲି ସମସ୍ତଙ୍କୁ ଅପିଲ କରିବୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଓଡ଼ିଶା କୁଇନ୍ରେ ଯୋଗ ଦିଅନ୍ତୁ।
ଓଡ଼ିଶା କୁଇନ୍ ସିଜନ୍ 1ରୁ ମୁଁ ଗୋଟେ ପାର୍ଟ ରହିଛି ଆଣ୍ଡ ଏବେ ବହୁତ ବେଶୀ excited because Odisha Queen season 4ରେ as a brand ambassador I'm here, and definitely ମୋ ଜର୍ଣ୍ଣିଟା ବି ଇଜି ରହିନି ଇନ୍ the industry. ଛୁଆବେଳୁ ଫାର୍ଷ୍ଟ ଡାନ୍ସ, ତାପରେ ହୋଷ୍ଟିଂ, ତାପରେ as a child artist acting, ତାପରେ finally as a lead artist ମୁଁ ଆକ୍ଟିଂ କରିବାର ସୁଯୋଗ ପାଇଥିଲି। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ବି ନଥିଲା। ଯଦି ନିଜ ପରିଶ୍ରମ ବଳରେ ଆଉ ନିଜ ହାର୍ଡ଼ୱାର୍କ ଆଉ love and passion for dance and ଆକ୍ଟିଂରେ ଆମେ ଏଇଠି ପହଞ୍ଚି ପାରିଛୁ, ତାହେଲେ ଆମର ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଲା ପରେ ଓଡ଼ିଶା ଯେଉଁଟାକି ଟ୍ୟାଲେଣ୍ଟର ଭଣ୍ଡାର, ତ ଓଡ଼ିଶାର ଟ୍ୟାଲେଣ୍ଟସ୍ ମାନେ ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି କାହିଁକି ନ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ? ତ ଏଇଟା ଗୋଟେ ବହୁତ ସୁନ୍ଦର ଗେଟ୍ ୱେ, ଯେଉଁ ଥ୍ରୁରେ ସବୁ ଟ୍ୟାଲେଣ୍ଟସ୍ ମାନେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆଉ ଗ୍ଲାମର ଇଣ୍ଡଷ୍ଟ୍ରିରେ।
Well, as an observer, as a well-wisher, ମୁଁ ଆର୍ ଆର୍ ଇଭେଣ୍ଟ ସାଙ୍ଗରେ ସବୁ ତାଙ୍କର କନସେପ୍ଟରେ ଅଛି, ବଟ୍ ଅନଫର୍ଚୁନେଟଲି ମୋର ଲାଷ୍ଟ ଇୟର୍ ବି ଡେଟ୍ସ କ୍ଲାଶ୍ କଲା ଆଣ୍ଡ ମୁଁ ଆସିପାରିନଥିଲି। ବଟ୍ ଏଇ ବର୍ଷ I was committed କି ଲାଇକ୍ ମୁଁ ଯେମିତି ହେଲେ ଅଫିସିଆଲି ତାକୁ ହୋଷ୍ଟ କରିବି। ହୋଷ୍ଟିଂ ଏଥିପାଇଁ ଯେ ମୁଁ ନିଜେ ଗୋଟେ ବ୍ୟୁଟି ପେଜେଣ୍ଟର ୱିନର୍। ମରିସିୟସରେ ଯାଇକି ଆମେ ଯେତେବେଳେ ଡିଫରେଣ୍ଟ ଲେଭେଲ୍ କ୍ରସ୍ କରିଥିଲୁ, ସେଇଠି ଯେଉଁ ହାର୍ଡ଼ସିପ୍ ଥାଏ, ସେଇ ହାର୍ଡ଼ସିପ୍ଟା ଆମେ ଇଜି ୱେରେ, ସ୍ମାର୍ଟ ୱେରେ କେମିତି ଓଭରକମ୍ କରିପାରିବା, ପ୍ଲସ୍ ଯେଉଁ ଟିପ୍ସ ଆମେ ଶିଖିଛୁ ଆମେ ବି କିଛି ସେୟାର କରିପାରିବା। ଆଣ୍ଡ ଯେତେବେଳେ ଷ୍ଟେଟ୍ ଲେଭେଲରେ ଗୋଟେ ପେଜେଣ୍ଟ ହେଉଛି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଥିବା ଭଉଣୀମାନେ ସେମାନେ ଆଗକୁ ଆସିବା କଥା। ଆଣ୍ଡ I M sure କି ଆଜିକାଲି ଝିଅମାନେ ସୋସିଆଲ ମିଡ଼ିଆ ଜମାନାରେ ଯେତେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି, ଟିକଟକ୍ ହଉ, ଇନଷ୍ଟାଗ୍ରାମ ହଉ, ରିଲ୍ସ ହଉ, ଡିଫରେଣ୍ଟ ଫୋରମ୍ରେ ଗୋଟେ ପ୍ରପର୍ ପ୍ଲାଟଫର୍ମ ଯେତେବେଳେ ସେମାନେ ପାଇବେ, ଲାଇଭ୍ ନିଜ ଟ୍ୟାଲେଣ୍ଟ ଦେଖେଇବାର ମୌକା ତାଙ୍କୁ ମିଳିବ, that too be juries like Archita.
ଆମର ଅଛନ୍ତି, ଶୀତଲ ଅଛନ୍ତି, ମାନେ କହିପାରିବା ଶ୍ୟାମା ସାର୍ଙ୍କ ବହୁତ ସୁନ୍ଦର କନସେପଚୁଆଲାଇଜେସନ୍ କରିବେ। ଆଣ୍ଡ ତା ସହିତ ମଲାଇକା ଆସୁଛନ୍ତି, ଯିଏ ନିଜେ ବହୁତ ବଡ଼ ଡିଭା। ତ ତାଙ୍କ ସାମ୍ନାରେ ପରଫର୍ମ କରିବାର ଯେଉଁ ଚାନ୍ସଟା ମିଳିବ, ସୁଯୋଗଟା ମିଳିବ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏବେ ସୋସିଆଲ ମିଡ଼ିଆରୁ ଟିକେ ଡିଟାଚ୍ ହେଇଯାଆନ୍ତୁ, ଫୋକସ୍ କରନ୍ତୁ ନିଜ ଉପରେ, ପଢ଼ନ୍ତୁ, ନିଜର ସ୍କିଲ୍ସକୁ ଏନହାନ୍ସ କରନ୍ତୁ, because pageant is all about skills, talent. Beauty comes very last. So ନିଜର ପ୍ରେଜେଣ୍ଟେସନ୍ ଆବିଲିଟି ବଢ଼ାନ୍ତୁ। ଓଡ଼ିଶା ଝିଅମାନେ କାହାଠୁ କମ୍ ନୁହନ୍ତି, ବହୁତ ସାରା ପେଜେଣ୍ଟ ଜିତିଛନ୍ତି ଆଣ୍ଡ ଓଡ଼ିଶା କୁଇନ୍ ସିଜନ୍ 4ରୁ ବହୁତ ଜଣ ହାଇଲି ଟ୍ୟାଲେଣ୍ଟେଡ଼ କଣ୍ଟେଷ୍ଟାଣ୍ଟ ଆମେ ପାଇବା, ଏଇ ଆଶା ସହିତ ମୁଁ ମୋ ବକ୍ତବ୍ୟ ସମାପ୍ତ କରିବି।
ଏଇ ବର୍ଷ ବହୁତ ଆକ୍ଚୁଆଲି ଏ ବର୍ଷର ବହୁତ ଆମେ ଏକ୍ସାଇଟେଡ଼ ଅଛୁ। ଆକ୍ଚୁଆଲି ଏ ବର୍ଷ ପାଇଁ ବହୁତ ବଡ଼ ଆକ୍ଚୁଆଲି ଲାଗୁଛି, ବହୁତ ବଡ଼ ଆକାରରେ ପ୍ଲାନ୍ କରୁଛୁ, ବଡ଼ ଆକାରରେ ଶୋ କରୁଛୁ ଏଥର। ପ୍ରତିଟି ଜିନିଷ ଅଡ଼ିସନ୍ ନେଇକି ଲାଷ୍ଟ ପର୍ଯ୍ୟନ୍ତ କେମିତି ଶୋଟା ଗ୍ରାଣ୍ଡ ହେବ ତା ବିଷୟରେ ଆମେ ଭାବିଛୁ, କେମିତି ପ୍ଲାନ୍ କରିଛୁ କରିବା ପାଇଁ। ଆଉ ହେବ, ମୁଁ ଯାହା ଭାବେ ସେଇଟା କରିବାକୁ ଚେଷ୍ଟା କରେ। ଯେହେତୁ ମୁଁ ନିଜେ ଜଣେ ଇଭେଣ୍ଟ ମ୍ୟାନେଜର, ନିଜେ ଜଣେ ଫିଲ୍ମ ପ୍ରଡ୍ୟୁସର, ନିଜେ ତ ମୋତେ ଜଣା ଅଛି କ'ଣ କରିବାର ଅଛି। ତ ମୁଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି ଯେତେ ଯାହାର ଅଛି ଟ୍ୟାଲେଣ୍ଟ ନିଜେ ଆସନ୍ତୁ, ଆମ ଏ ଓଡ଼ିଶା କୁଇନ୍ରେ କରନ୍ତୁ ପାର୍ଟିସିପେଟ୍। ନିହାତି ତାଙ୍କ ଫ୍ୟୁଚର୍ ନିହାତି କିଛିଟା ଭଲ ହେବ। ମୁଁ ଚାହିଁବି ଘରେ ଘରେ ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯେତେ ଅଛି ଟ୍ୟାଲେଣ୍ଟ ସବୁ ଓଡ଼ିଶା କୁଇନ୍କୁ ରେଜିଷ୍ଟର କରନ୍ତୁ। ଆଉ ହାଇଟ୍ ଆମେ ରଖିଛୁ 5 ଫୁଟ 2 ଇଞ୍ଚରୁ ପୁରା ଅନୱାର୍ଡ଼ସ୍, ଆଣ୍ଡ ଏଜ୍ ହେଲା 16 ବର୍ଷରୁ 26 ବର୍ଷ।
ସାର୍, ଯୋଉ ରେଜିଷ୍ଟ୍ରେସନ କଥା କହିଲେ, କେମିତି ଅନଲାଇନ୍?
ଅଛି, ସେଠି ଗଲେ ରେଜିଷ୍ଟର ହେଇପାରିବ।
ତେବେ ଯେମିତି ଗାଁର ଝିଅମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ଯେଉଁମାନଙ୍କ ପାଇଁ ସ୍କୋପ୍ ମିଳିପାରୁନି, ଗୋଟେ ସଞ୍ଜୀବନୀ ସାଜିବ, ସ୍କୋପ୍ ମିଳିପାରିବ।
ନିହାତି ନିହାତି ଆକ୍ଚୁଆଲି ଆମର ସେଇ ପ୍ଲାନ୍ ଅଛି। ଆମେ ଆକ୍ଚୁଆଲି ସାରା ଓଡ଼ିଶାରେ 18 ଜାଗାରେ ଆମେ ହୋର୍ଡ଼ିଂ ଅଲରେଡ଼ି ମାରି ସାରିଛୁ, ପୁରା ହୋର୍ଡ଼ିଂରେ ଆମେ ପ୍ରମୋସନ୍ କରୁଛୁ। ମୁଁ ଚାହିଁବି ସାରା ଓଡ଼ିଶାର ଯେତେ ଅଛି ଟ୍ୟାଲେଣ୍ଟ, ଯେଉଁମାନେ ଗାଁରେ ଯେଉଁ ଯାହା ଟିଭି ପହଞ୍ଚି ପାରୁନି, ମିଡ଼ିଆ ପହଞ୍ଚି ପାରୁନାହାନ୍ତି, ମୁଁ ଚାହିଁବି ସେଠି ସେଇ ପିଲାମାନେ ଆସିକି ଭାଗ ନିଅନ୍ତୁ।
Bureau report, ସଂସ୍ଥା ଟିଭି।